ତ ଚାଲନ୍ତୁ ଦେଖାହବ ଆମର ରିଲିଜ୍ ପଟେ। ଆସ। ଓ ଆରେ ଓ ବାପରେ ବାପ, ଆରେ ବାପରେ ବାପ, ଭୟଙ୍କର ନାଗ। ଆରେ ହୁ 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 ହୁ, ଭୟଙ୍କର ନାଗ, ଭୟଙ୍କର ଫଣା ଦେଖ, ଫଣା ଦେଖ, କେଡ଼େ ବଡ଼ ଫଣା ଦେଖିପାରୁଥିବେ, ପୁରା 6 ଫୁଟର ନାଗ। ତ ଏଇ ସାପ ଯଦି କାମୁଡ଼ିବ କ'ଣ ହବ? କିଛି ହବନି, ଜ୍ୱର ନା ଝାଡ଼ା ନା ବାନ୍ତି ନା ମୁଣ୍ଡ ବୁଲା, କିଛି ହବନି, ଖାଲି ମଣିଷଟି ହାଲକା କରି ମରିଯିବ। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟ ଅଜୟକୁ। ତ ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ବହୁତ ଭୟ କରନ୍ତି। ଏଠି ମୁଁ ଆସିକି ପହଞ୍ଚି ଯାଇଛି ଆଉ ଗୋଟେ ନୂତନ ଉଦ୍ଧାର କାର୍ଯ୍ୟରେ। ତ ବର୍ଷକୁ ପ୍ରାୟ 50ରୁ 60 ହଜାର ଲୋକ ମରୁଛନ୍ତି କେବଳ ସାପ କାମୁଡ଼ା ଖାଇ। କ'ଣ ସାପ କାମୁଡ଼ା ହିଁ ମୃତ୍ୟୁ? ନାଇଁ ଆଜ୍ଞା, ସାପ କାମୁଡ଼ିଲେ ସମସ୍ତେ ବଞ୍ଚିପାରିବେ। ତ ମରୁଛନ୍ତି କ'ଣ ପାଇଁ? କାରଣ ତାଙ୍କ ପାଖରେ ସଠିକ୍ ଇନଫର୍ମେସନ୍ ନାହିଁ, ସାପ ବିଷୟରେ ସେ ନଲେଜ୍ ନାହିଁ, ସେ କିଛି ବି ଜାଣିନାହାନ୍ତି ସାପ କାମୁଡ଼ିଲେ କ'ଣ କରିବେ, କେଉଁ ସାପ ବିଷାକ୍ତ, କେଉଁ ସାପ ବିଷହୀନ। ତ ସାପ ବିଷୟରେ ଜାଣିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦିଅନ୍ତୁ। ତ ଆସନ୍ତୁ ପଚାରିବୁ ଯେ କ'ଣ ହେଇଛି ଘଟଣା। ତ ଭାଇମାନେ କେମିତି ଠିଆ ହେଇଛନ୍ତି ଆପଣ ଦେଖିପାରୁଥିବେ, ସାପକୁ ଦେଖିକି ପୁରା ଭୟଭୀତ ମାହୋଲ ବର୍ତ୍ତମାନ। ତ ଆଜ୍ଞା, ଆପଣଙ୍କ ନାଁଟା?
ବିଜୟ ମଲ୍ଲିକ।
ଘର?
ମଙ୍ଗଳପୁର।
ପୋଷ୍ଟ?
ବଡ଼ମ୍ବା।
ଆଉ ଜିଲ୍ଲା?
ଜିଲ୍ଲା ଆମର କଟକ।
କଟକ। କ'ଣ ହେଇଥିଲା, କେମିତି ଆପଣ ଦେଖିଲେ ସାପଟାକୁ?
ସାପଟା ଏଇଆଡ଼ୁ ଆସିଲା ଆମର ସେଇଆଡ଼ୁ।
ଆମ ଘର ପାଖକୁ ଯାଇଥିଲା।
ସେ ଘର
ଘର ପାଖକୁ, କଦଳୀ ପାଖକୁ ଯାଇଥିଲେ। କୁକୁର ଭୁକିବାରୁ ଆମର ବୋହୂ ଦେଖିଲେ। କ'ଣ ଭୁକୁଛନ୍ତି ଭୁକୁଛନ୍ତି ବୋଲି ସେ ଧାଇଁକି ଆସିକି ଦେଖିଲା ବେଳକୁ ସାପଟାକୁ ଦେଖିଲେ। ସେ ହାଉଳିକି ଡାକିଲେ, ସେ ପର୍ଯ୍ୟନ୍ତ ଆଣିଛନ୍ତି। ସେ ଭିତରେ ପଶିକି ରହିଛି ଆଉ।
ମାନେ ସେଇଆଡ଼ୁ ବୁଲି ବୁଲି ପୁରା ଆସିକି ସାପଟା ସେଇ ଭିତରେ ପଶିକି ରହିଛି। ତ ଆପଣଙ୍କୁ ଦେଖିବାକୁ ଚାହିଁବି, ସାପଟା ଆରି ଭିତରେ ପଶିକି ଅଛି। ତ ଏଇଠି ଏଇଟା ଲତା ଫତା ସବୁ ମାଡ଼ିକି ଅଛି, ସେ ଅନ୍ଧାର ଜାଗା ଦେଖିକି ଆରାମସେ ଆ ଭିତରେ ପଶିକି ଅଛି। ତ ଆପଣ ଦେଖିବା ତ ଏଇଟା ହେଉଛି ଘର, ଘର ପୁରା ପାଚେରୀ କରିକି ଗଛ ଫଛ ଲଗେଇଛନ୍ତି। ତ ଏଇଟା ଯେଉଁ ଅଛି ବର୍ତ୍ତମାନ ଇଏ ହେଇକି, ଆ ଭିତରେ ନିଶ୍ଚିନ୍ତ ବେଙ୍ଗ ଥିବେ, ସେଇ ବେଙ୍ଗକୁ ଖାଇବ ବୋଲି ସେ ଆସିକି ଘରେ ପଶିଛି। ତ ଭାଇମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସାପଟି ଦେଖିଲେ ବାଡ଼େଇଲେନି, ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ସାପଟି ଭଲ ରେସ୍କ୍ୟୁ କରେ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜମାରୁ ସ୍କିପ୍ କରିବେନି, ନହେଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ା ମିସ୍ କରିଦେବେ। ତାର ଭିତରେ ପଶିଛି ଭାଇମାନେ, ନୁହଁ?
ତାକୁ ଏକା ଅଛି। ଏଇ ଠେଙ୍ଗେଣିଟା ପେଲିଦବୁ। ଏଇ ଯୋଉ ଠେଙ୍ଗେଣିଟା ଆଉ ଯାହା ହେଇଛି ପେଲିଦବୁ। ଏଇ ଠେଙ୍ଗେଣିଟା ପେଲିଦେ ଆଡ଼େ।
ଆଉ ଗୋଟେ କାମ କରିବା।
ରଖିଛୁ ତଥାପି 20 କିଲୋ ଖଣ୍ଡେ ବିକା ହବ ଆମର।
20 କିଲୋ, 30 କିଲୋ, ମୋର ତ ଫଳ ନାହିଁ ନା, 20 କିଲୋ ଅଛି।
ତ ଆପଣମାନେ ଦେଖିପାରୁଥିବେ, ଭୟଙ୍କର ଭୟଙ୍କର ବେପାର, ଭୟଙ୍କର ବେପାର। ଆପଣ ଦେଖିବେ ମୁଣ୍ଡ କେଡ଼େ ବଡ଼ ମୁଣ୍ଡ, କେଡ଼େ ବଡ଼ ମୁଣ୍ଡ ହେଇଛି ତାର, ବାହାର ମୁଣ୍ଡ, ବାହାର ମୁଣ୍ଡ ଏଇ ଭିତରେ ଟିକେ ବାହାରିଥିଲା, ସାଙ୍ଗେ ସାଙ୍ଗେ ଭିତରେ ପଶିଗଲା। ଭୟଙ୍କର ସାପ। ତ ସାପଟିକୁ ଦେଖି ମୁଁ ଜାଣି ସାରିଲିଣି, ଭୟଙ୍କର ନାଗ। ତ ଆପଣ ଦେଖିବା ଭାଇ ଖୋଳୁଥିଲେ, ଭାଇ ଦେଖିକି ପୁରା ଛାନିଆ ହେଇଯାଇଛନ୍ତି। ତ ସମସ୍ତେ ଠିଆ ହେଇଛନ୍ତି। ଧୀରେ ଧୀରେ ହଲ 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 ହେଉଛି, ମାଟି ହଲୁଛି, ମାଟି ହଲୁଛି, ମାଟି ହଲୁଛି, ରୁହ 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 ରୁହ, ମାଟି ହଲୁଛି। ହଁ, ଏଇଠି ଏଇଠି ମାଟି ହଲୁଛି, ମାଟି ହଲୁଛି, ସଁ ସଁ ହେଇକି। ଆରେ ବାପରେ ବାପ, ଆରେ ବାପରେ ବାପ, ଚଲ ବାହାରି ଆସିବ ଏଇନୁ, ଟିକେ ସାବଧାନରେ ଠିଆ ହେଇଥାନ୍ତୁ। ଏଇ ଦେଖ ଦେଖ, ତା ଦେହ ଏଇଠି ଦେଖାଗଲା ଟିକେ ନା। ଓ ଗର୍ଜନ କରୁଛି। ତ ଆପଣ ଦେଖିପାରୁଥିବେ ଏଇ ମୁହୂର୍ତ୍ତରେ ପୁରା ସାପଟା ମାଟି ଭିତରେ ପଶିକି ଅଛି। ମାଟି ଭିତରେ ପଶିକି ସେ ଗର୍ଜନ କରୁଛି ଭିତରେ, କାରଣ ତମ ସାଙ୍ଗେ ଲାଗୁଛି ବୋଲି ସେ ଗର୍ଜନ କରୁଛି, ସାବଧାନ କରିଦେଉଛି ମୋତେ କି ମୋ ସାଙ୍ଗେ ଲାଗିନି, ମୁଁ ତୋର କ୍ଷତି କରିପାରିବି। ସେ ଗୋଟେ ସାଉଣ୍ଡ ବାହାର କରିବ, ଫଁ ଫଁ ସାଉଣ୍ଡ ବାହାର କରିକି ସତର୍କ କରିଦିଏ। ବାହାରେ ବାହାରେ। ତ ଦେଖିପାରୁଥିବେ ତା ମୁଣ୍ଡ, ବାବାରେ, ହୁ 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 ହୁ, ଭୟଙ୍କର ନାଗ, ଭୟଙ୍କର ଫଣା ଦେଖ, ଫଣା ଦେଖ, କେଡ଼େ ବଡ଼ ଫଣା, କେଡ଼େ ବଡ଼ ଫଣା, ଫଣାଟାକୁ ଦେଖ, ଫଣାଟାକୁ ଦେଖ, କି ଚେହେରା, କି ଚେହେରା ହେଇଛି ଦେଖ, ଭୟଙ୍କର ଚେହେରା ଇଏ ହୁ। ତ ଆପଣ ଦେଖିପାରୁଥିବେ ଏଇ ମୁହୂର୍ତ୍ତରେ କି ଫଣା, ଫଣାଟାକୁ ଦେଖ, ଫଣାଟାକୁ ଦେଖ, ହୁ ହୁ ହୁ, ଇଣ୍ଡିଆନ୍ ସ୍ପେକ୍ଟିକଲ କୋବ୍ରା, ଉ ଭୟଙ୍କର ନାଗ, ଭୟଙ୍କର ବେପାର।
ଭୟଙ୍କର ବେପାର। ଦେଖିପାରୁଥିବେ କେଡ଼େ ବଡ଼ ନାଗ ହେଇଛି, ଭୟଙ୍କର ନାଗ। ବାବାରେ, ଫଣା ଦେଖ, ଫଣା ଦେଖ, ତା ଚେହେରାକୁ ଦେଖ, କି ଭୟଙ୍କର ଚେହେରା, ଭୟଙ୍କର ଚେହେରା। ତ ପ୍ରାୟତଃ 6 ଫୁଟର ଆପଣ ଦେଖିପାରୁଥିବେ, ପୁରା 6 ଫୁଟର ନାଗ। ହଉ, ଭୟଙ୍କର ନାଗ। ହଉ, ଭୟଙ୍କର ବେପାର, ଭୟଙ୍କର ବେପାର। ଆପଣ ଦେଖିପାରୁଥିବେ ଏଇ ମୁହୂର୍ତ୍ତରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କେଡ଼େ ବଡ଼ ନାଗ, କେଡ଼େ ବଡ଼ ଫଣା ତାର ହେଇଛି। ତ ତା ପଛକର ୟୁ ଟାଇପ୍ର ତ ଦେଖାଯାଉନାହିଁ, ତ ଆପଣ ଦେଖିପାରୁଥିବେ ପଶି ଯାଉଛି, ପଶି ଯାଉଛି, ସେ ପଶି ଯାଉଛି, ଆହୁରି ଭିତରେ ପଶି ଯାଉଛି। ରହିଥା। ଓ ଗର୍ଜନ, ଗର୍ଜନ ଶୁଣ, କି ଗର୍ଜନ ବାବାରେ, ଗର୍ଜନ। ଓ ଓ ଓ ଭୟଙ୍କର, ଭୟଙ୍କର ବେପାର ବର୍ତ୍ତମାନ। ତ ଆପଣମାନେ ଦେଖିପାରୁଥିବେ। ଆରେ ବାପରେ ବାପ, ଆରେ ବାପରେ ବାପ, ଆରେ ବାପରେ ବାପ, ଆରେ ବାପରେ ବାପ, ଭୟଙ୍କର ନାଗ, ଭୟଙ୍କର ନାଗ, ଭୟଙ୍କର ନାଗ, ଭୟଙ୍କର ନାଗ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ସାପ ଯେ ଭାରତରେ ସବୁ, ଭାରତର ନ ପୁରା ଏସିଆ ମହାଦେଶରେ ସବୁଠୁ ଅଧିକ ଲୋକଙ୍କୁ କାମୁଡ଼ିଥାଏ। ଇଏ ହେଉଛି ସେଇ ସାପ ଯାହାର ଇଂଲିଶ ନାଁ ହେଉଛି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା, ଓଡ଼ିଆରେ ନାଗ। ତ ଇଏ ହେଉଛି ସେଇ ସାପ ଯାହାର ମାତ୍ର 12 ମିଲିଗ୍ରାମ ବିଷ ଗୋଟେ ମଣିଷକୁ ଆରାମସେ ମାରିଦେବ। ତ ଆପଣ ଦେଖିପାରୁଥିବେ ଏଇ ସାପଟିକି ପୁରା ମୋଟା ସୋଟା ଖାଇଲା ପିଲା ଘରର ସାପ ହେଇଛି, ପୁରା ଘର ଲୋକ ତାକୁ ଖାଇବା ପିଇବା ଦେଇକି ରଖିଥିଲେ। ତ ଏଇଟା ହେଉଛି ଫିମେଲ୍ ସ୍ନେକ୍। ତ ଆପଣ ଦେଖିପାରୁଥିବେ ସାପଟିକି, ତା ପଛ ଘରେ ଫଣାଟା ଭଲ ଭାବରେ ୟୁ ଟାଇପ୍ର ଦେଖାଯାଉନି। କାରଣ କ'ଣ? କାରଣ ହେଉଛି ଏ ଯେତେ ସାପ ବଡ଼ ହୁଅନ୍ତି ସେତେ ତା ଚିହ୍ନଟା ଲିଭି ଲିଭି ଯାଇଥାଏ। ତାପରେ ବି ଏ କାତି ଛଡ଼େଇନି। ତ ଆପଣ ଦେଖିପାରୁଥିବେ କେଡ଼େ ବଡ଼ ମୁଣ୍ଡ ତାର। ତ ଏଇ ସାପ ଯଦି କାମୁଡ଼ିବ କ'ଣ ହେବ? କିଛି ହେବନି, କିଛି ହେବନି, ନା ଜ୍ୱର, ନା ଝାଡ଼ା, ନା ବାନ୍ତି, ନା ମୁଣ୍ଡ ବୁଲା, କିଛି ହେବନି। ବାସ୍ ଖାଲି ମଣିଷଟି ହାଲକା କରି ମରିଯିବ। ହଁ ଆଜ୍ଞା, ଯଦି ଆପଣ ଠିକ୍ ଟାଇମ୍ରେ ମେଡ଼ିକାଲରେ ପହଞ୍ଚୁନାହାନ୍ତି, ଯଦି ଆପଣ ଠିକ୍ ଟାଇମ୍ରେ ଆପଣଙ୍କ ବଡ଼ିରେ ଆଣ୍ଟିଭେନମ୍ ଦିଆଯାଉନାହିଁ, ତାହେଲେ ଆପଣ ସିଧା ଯମପୁରକୁ ଟିକେଟ୍ କାଟିବେ। ତ ଯେତେବେଳେ ଏଇ ସାପ କାମୁଡ଼ୁଛି ମେଡ଼ିକାଲ ଯାଆନ୍ତୁ, କୌଣସି ଝଡ଼ା ଫୁଙ୍କା ଗୁଣି ଗାରେଡ଼ିରେ ଆଦୌ ପଡ଼ିବେନି। ମେଡ଼ିକାଲ ଗଲେ ହିଁ ଆପଣଙ୍କ ଜୀବନ ବଞ୍ଚିପାରିବ। ହଁ, ଆକୁ ଇଂଲିଶରେ କହନ୍ତି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା, ଓଡ଼ିଆରେ ନାଗ। କିଏ କହେ ଗୋଖର, କିଏ କହେ କୋଳଥିଆ ନାଗ, କିଏ କହେ ଚମ୍ପା ନାଗ, କିଏ କହେ ବଚ୍ଚା ନାଗ। କିନ୍ତୁ ସାପ ହେଉଛି ଗୋଟିଏ, ନାମ ଅନେକ, ସାପ ହେଉଛି ଏକ। ଏ ଗୋଟିଏ ସାପ, ତାର ଅନେକ ନାଁ। ତ ଏଇଟା ହେଉଛି ପୁରା ବଡ଼ ବୁଢ଼ା ନାଗ ହେଇଛି। ତ ଆଉ ଏଇଟା ପ୍ରାୟତଃ ଆକୁ 15-16 ବର୍ଷ ହେଇଯିବ ଏଇ ସାପଟିକି, ପୁରା ବୁଢ଼ା ନାଗ। ତ ସେଥିପାଇଁ ତା ପଛକର ୟୁ ଟାଇପ୍ର ଲିଭି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଭୟଙ୍କର ବେପାର। ତ ସେଇଆ ତ ଆପଣ ଶୁଣିପାରୁଥିବେ ସେ କହୁଛନ୍ତି କିଛି କରୁନି କ'ଣ ପାଇଁ, କାରଣ ଲୋକ ଭାବୁଛନ୍ତି ଏଇଟା ଝଡ଼ା ଫୁଙ୍କାରେ କାମ ଚାଲିଛି। ତ ସେମିତି କିଛି ନାହିଁ ନା, ମୋ ପାଖରେ କୌଣସି ଯାଦୁ କାଛୁ କୁଣ୍ଡିଆ କିଛି ନାହିଁ, କେବଳ ଟେକ୍ନିକ୍ର କାମ ଇଏ। ସାପ ବିଷୟରେ ମୁଁ ପଢ଼ିଛି, ସାପକୁ କେମିତି ହ୍ୟାଣ୍ଡେଲ୍ କରାଯାଏ ସେଟା ମୁଁ ଜାଣିଛି, ସେଥିପାଇଁ ମୁଁ ବସିଛି। ସେ ମାରିଲା ମାତ୍ରେ ମୁଁ ଘୁଞ୍ଚିଯିବି। ସାପ ବିଷୟରେ ସବୁ ଜଣା ଅଛି। ଯାଇ ଦେଖ, ଦେଖ, ଭୟଙ୍କର ଭୟଙ୍କର ଗର୍ଜନ, ଭୟଙ୍କର। ତା ଟିକିଏ ମୁଁ ଆଗକୁ ଯିବି, ସେ ଆମ ଉପରେ ଆଟାକ୍ କରିବ। ଏଇ ଯେମିତି ଆଟାକ୍ କଲା, ହେ ଭୟଙ୍କର ସାପ, ଉଫ୍। ତ ତାକୁ ବ୍ୟାଗ୍ ଭିତରେ ପୂରେଇ ଦେବା। ତ ଇଟା ଯୋଡ଼ିଦେବ। ତ ଆପଣ ଏଇ ମୁହୂର୍ତ୍ତରେ ସୁରଙ୍ଗ କରିଦେଲେ ସେ ୟା ଭିତରେ ଢୁକିଯିବ। ତ ସାପ ଏଇଠି ଦେଖ ମୁଁ ଠିଆ ହେଇଛି, ମୁଁ ତା ଚାରିକର ବୁଲୁଛି, ସେ ଜମାରୁ ଯିବାର ନାହିଁ କୁଆଡ଼େ କି ମୋତେ କାମୁଡ଼ୁନି। ତ ସେମିତି କିଛି ନାହିଁ, ସାପ ବହୁତ ଭୟଭୀତ ହେଇକି ଅଛି। ଆମେ ଯେତିକି ସାପକୁ ଡରୁଛେ, ସାପ ଆହୁରି 10 ଗୁଣ ଅଧିକ ଆମକୁ ଦେଖିଲେ ଡରନ୍ତି, ମଣିଷମାନଙ୍କୁ ଦେଖିଲେ। ସେଥିଯୋଗୁଁ ସେ ଫଣା ଟେକିକି ସେମାନେ ଏମିତି ସାଉଣ୍ଡ ବାହାର କରେ। ନାଗ ସାପର ନେଚର ହେଉଛି ସେ ଆମକୁ ସତର୍କ କରିଦେଉଛି କି ମୋ ପାଖକୁ ଆସି ମୁଁ ତୋର କ୍ଷତି କରିପାରିବି। ସେ ଡରି ଯାଇ ନିଜକୁ ବଡ଼ ଦେଖିବା ପାଇଁ ସେମିତି ଫଣା ଉଠାଏ। ବହୁତ ଭୟଙ୍କର କାମ ଇଏ, ଭୟଙ୍କର କାମ। ଆପଣମାନେ ଭିଡ଼ିଓ ଦେଖି ଏମିତି ଜମାରୁ ଚେଷ୍ଟା କରିବେନି, ଭାବୁଥିବେ ବହୁତ ସହଜ, କିନ୍ତୁ ଏରା ସହଜ କାମ ନୁହଁ। ଟିକିଏ ଅନ୍ୟମନସ୍କ ହେଲେ ଜୀବନ ଚାଲିଯିବ। ବାବାରେ, ଆରେ ବାପରେ ବାପ, ଆରେ ବାପରେ ବାପ, ପୁରା ରାଗି ଗର୍ଜନ କରୁଛି। ଢୁକିଯା ବାବା, ଢୁକିଯା, ବ୍ୟାଗ ଭିତରେ ଢୁକିଯା, ଢୁକିଯା। ତ ନାଗ ସାପର ନେଚର ସେଇଆ, ସେ ଟିକିଏ ଡରିଗଲେ ଏମିତି ଫଣା ଉଠେଇ ଡରିବାକୁ ଚେଷ୍ଟା କରିବ। ଆପଣ ଦେଖିପାରୁଥିବେ, ସେ ପୁରା ଭୟଭୀତ ହେଇଯାଇଛି, ସେଥିଯୋଗୁଁ ବ୍ୟାଗ୍ ଭିତରେ ପଶୁନି। ଯା, ପଶିଯା, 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 ପଶିଯା ବାବା, ପଶିଯା। ହଁ, ସୁରଙ୍ଗ ତୋ ପାଇଁ ତିଆରି ହେଇଛି, ପଶିଯା, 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 ଭିତରକୁ ପଶିଯା, ଯା ଭିତରକୁ ଯା। ତ ଆପଣମାନେ ଦେଖିଲେ ଏଇଟା କ'ଣ ବି ପଶିଗଲା। ଲୋକମାନେ ବି ଭାବନ୍ତି ବ୍ୟାଗ୍ ଭିତରେ କ'ଣ ଅଛି, ବାଡ଼ିରେ କ'ଣ ଅଛି, ସେମିତି କିଛି ନାହିଁ। ଏଇଟା ଗୋଟେ ସୁରଙ୍ଗ ଭଳିଆ ତା ପାଇଁ କରିଦେଲି। ତାକୁ ଲାଗିଲା ମୁଁ ସେଫଲି ଏ ଭିତରେ ଯାଇକି ରହିବି, ଅନ୍ଧାର ଜାଗା, ସେଥିଯୋଗୁଁ ସେ ଆରାମସେ ଭିତରେ ପଶିଗଲା। ତ ତାକୁ ଭଲ ଭାବରେ ଗଣ୍ଠି ପକାଇ ଦିଏ ମୁଁ। ଭୟଙ୍କର ସାପ। ହଁ, ତ ଆପଣ ଦେଖିଲେ ସାପଟିକି ଆରାମସେ ମୁଁ ବ୍ୟାଗ୍ ଭିତରେ ରେସ୍କ୍ୟୁ କରିଦେଲି। ତ ଭାଇ, ଏଇଠିକି ଆସ, ଆସ, ଟିକେ ଆସ, ଆସ, ଆସ। କ'ଣ ଏବେ ପୁରା ଭୟମୁକ୍ତ?
ହଁ, ଭୟ।
କ'ଣ କେମିତି ଲାଗିଲା?
ହଁ, ପୁରା ଭୟମୁକ୍ତ, ପୁରା ଇଏ ହେଲୁ ଆଉ।
ହଁ, ସେମିତି ଯେତେବେଳେ ସାପ ଦେଖୁଛନ୍ତି, ମୋ ନମ୍ବର ଅଛି, କଲ୍ କରି ଆରାମସେ ଆରାମସେ ଆସି ସାପଟିକୁ ରେସ୍କ୍ୟୁ କରିବି। ଆଉ ତ କହିଦେଲି, ଯେତେବେଳେ ସାପ କାମୁଡ଼ିଯିବ କି ମେଡ଼ିକାଲ ଯିବେ। ତ ଏମିତି ଯେଉଁ ବାରିଟା ହେଇଛି, ଆପଣ ଦେଖନ୍ତୁ, ଯେମିତି ବାରିଟା କରିଛନ୍ତି ତ ପୁରା ସଫା ରଖିବାକୁ ଚେଷ୍ଟା କରିବେ ନିଜ ଘର ଚାରିପଟ। ଘର ଚାରିପଟ ଅଳିଆ କଲେ ବେଙ୍ଗ ମୂଷା ଆସିକି ରହିବେ, ତା ପଛେ ପଛେ ସାପ ଆସିକି ପଶିବେ। ହଁ, ସଫା କରିଦେବେ, ସଫା ହେଲା ଭଲ ନା ନାହିଁ? ହଁ, ତ ଚାଲନ୍ତୁ, ଦେଖାହେବ ଆମର ରିଲିଜ୍ ପଟେ। ତ ଏଇ ମୁହୂର୍ତ୍ତ ଦେଖିପାରୁଥିବେ, ପୁରା ଆକାଶରୁ ଉଡ଼ିକି ଆସିକି ଏଠି ଲ୍ୟାଣ୍ଡ କଲୁ। ସାପଟାକୁ ପୁରା ଏଇଠି ରିଲିଜ୍ କରାହେଇଯିବ। ତ ଜଙ୍ଗଲ ପୁରା ପଛପଟା ଜଙ୍ଗଲ, ଆପଣମାନେ ଦେଖିପାରୁଥିବେ, ଚାରିପଟ ପୁରା ଜଙ୍ଗଲ, ସାପ ପାଇଁ ଆରାମସେ ସେଇଠି ରହିବ। ତ ଆପଣମାନେ ଦେଖିଲେ ଭୟଙ୍କର ନାଗ, ପୁରା ବଡ଼ଟେ ହେଇଛି, ବୁଢା ନାଗ। ତ ବ୍ୟାଗ୍ ଭିତରେ ଅବିକା ବି ସେ ସଁ ସଁ ଫଁ ଫଁ ହେଉଛି। ତ ଏଇଠି ତାକୁ ରିଲିଜ୍ କରାହେଇଯିବ। ତ ସାପକୁ ଯେତେବେଳେ ଆପଣଙ୍କ ଘରେ ସାପ ପଶୁଛି, ଆପଣଙ୍କୁ ଅନୁରୋଧ କରିବି, ବିନା କାରଣରେ ସାପ କାହାକୁ ବି କାମୁଡ଼ୁ ନଥାନ୍ତି। ତାପରେ ଯାଇକି ଆଘାତ ଲାଗିଲେ ସେ କାମୁଡ଼ନ୍ତି। ଯେତେବେଳେ ସାପ ଦେଖୁଛ, ତାକୁ ଚାହିଁବ ବାହାରକୁ ବାହାରି କରିଦେବାକୁ, ନହେଲେ ନିକଟସ୍ଥ ରେସ୍କ୍ୟୁଅରକୁ ଫୋନ୍ କରିବ, ଫରେଷ୍ଟ ଅଫିସକୁ ଫୋନ୍ କରିବ, ସେ ଆସିକି ସାପଟାକୁ ରେସ୍କ୍ୟୁ କରିକି ନେବେ। ଆଦୌ ବାଡ଼େଇବା ମନୋବୃତ୍ତି କରିବନି। ଆଉ ଯେତେବେଳେ ସାପ କାମୁଡ଼ିଯିବ, ମେଡ଼ିକାଲ ଯିବ, ମୁଁ ସବୁ ଭିଡ଼ିଓରେ କହୁଛି। ତ ଚାଲନ୍ତୁ, ସାପଟିକୁ ଏଠି ଛାଡ଼ିଦେବା। ତ ଭିଡ଼ିଓ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦିଅନ୍ତୁ ଆଉ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, କାରଣ ସମସ୍ତେ ସାପ ବିଷୟରେ ଜାଣିଲେ ସମସ୍ତଙ୍କ ଜୀବନ ବଞ୍ଚିବ, ସାପର ବି ବଞ୍ଚିବ। ତ ଚାଲନ୍ତୁ, ଛାଡ଼ିଦେବା।